ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ। ଆଜି ମାର୍ଗଶିର ମାସର ଶେଷ ଗୁରୁବାର। ସମସ୍ତେ ଚଳଚଞ୍ଚଳ, ମା ବି ଚଳଚଞ୍ଚ, ମା ବି ଚଞ୍ଚଳା। ମାଙ୍କର ତ ଅନ୍ୟ ନାମ ଚଞ୍ଚଳା ମା ଲକ୍ଷ୍ମୀ। ଯେହେତୁ ଆଜିର ଶେଷ ଦିନ ପୂଜା ମାର୍ଗଶିର ମାସ, କିନ୍ତୁ ଏମିତି ଲାଗୁଛି କି ଆଜି ତ ମାର୍ଗଶିର ମାସ ଆରମ୍ଭ ହୋଇଥିଲା ଆଉ ଆଜି ସରିଯିବ। ବହୁତ କଷ୍ଟ ଆକ୍ଚୁଆଲି। ଘର ଯେମିତି ସତରେ ମାଆଙ୍କ ଆଗମନରେ ଏତେ ସୁନ୍ଦର ଲାଗେ। ସବୁ ଝୋଟି ଚିତା ପଡ଼ିଲେ ଘର ଏତେ ସୁନ୍ଦର ଦେଖାଯାଏ ନା, ମନରେ ଏତେ ସ୍ୱଚ୍ଛ ଭାବନା ଆଉ ମନରେ ସେ ଯେଉଁ ଆଶା, ଗୋଟେ ଉଦ୍ଦୀପନା, ଗୋଟେ ଭକ୍ତିଭାବ ଏମିତି ଜାଗ୍ରତ ହୁଏ ନା। ମାର୍ଗଶିର ମାସ ତ ହେଉଛି ଶ୍ରେଷ୍ଠ ଗୁରୁ ମାସ। ଆଉ ମାର୍ଗଶିର ମାସର ଗୁରୁବାର କହିଲେ ଆଉ କ'ଣ ବୁଝିପାରିବେ ଆପଣମାନେ ବି ବୁଝିପାରୁଥିବେ କେମିତି ଆପଣମାନଙ୍କ ସହିତ ମୁଁ ସେୟାର କରିବି ସେଇ ମନର ଭାବନା, ଭକ୍ତି। ଆଉ ଏଇଠି ମୋର ପୂଜା ପାଇଁ ସବୁ ସକାଳୁ ଉଠିକି ସବୁ କାମ ସାରି, ଯେହେତୁ ଝୋଟି ଚିତା ସବୁ ପକାଇବାର ଥିଲା, ମୁଁ ଏଗୁଡ଼ା ସବୁ ପକାଇକି ଯାହା ଯେମିତି ଆସେ ମୋତେ, ଏତେ ବି ଭଲ ନ ଆସିଲେ ମୁଁ ଚେଷ୍ଟା କରେ ମୁଁ କିଛି ଅଲଗା ଅଲଗା ପକାଇବା ପାଇଁ ଝୋଟି। ତ ସେ ଝୋଟି ପକାଇକି ସବୁ ସରିଲା ପରେ ମୁଁ ପୂଜା ଏମିତି ଆଗ ଯାଇ ବାହାରେ ପୂଜା କରିକି ଆସିଲା ପରେ ମାଆଙ୍କୁ ବନ୍ଦାପନା କରିକି ଆସି ଘରେ ପୂଜାରେ ଲାଗିଗଲି। କହନ୍ତିନି କି ମା ଲକ୍ଷ୍ମୀ କେବଳ ଧନର ଦେବୀ ନୁହନ୍ତି, ସେ ହେଉଛନ୍ତି ଭଲ ଭାବନାର ଦେବୀ, ଶାନ୍ତିର ସ୍ରୋତ, ଯେମିତିକି ଗୃହରେ ମଙ୍ଗଳ ଆଣୁଥିବା ମାତୃଶକ୍ତି, ଜୀବନକୁ ସୁନ୍ଦର କରି ରଖୁଥିବା ସମୃଦ୍ଧିର ଆଶିଷ। ମା ଯେଉଁଠି ଥାନ୍ତି ସେଠି କେବଳ ମା କେବଳ ନିର୍ମଳ ପରିଷ୍କାର। ଆଉ ମା ତ ସ୍ୱୟଂ ବାସ କରନ୍ତି ଯେଉଁଠି ସମସ୍ତେ ମାନେ ଘର ପରିଷ୍କାର, ଗୃହ ପରିଷ୍କାର। ଆଉ ସକାଳୁ ଉଠିକି ଯେଉଁ ଘରେ ପୂଜା ହେଉଥାଏ, ମାଆଙ୍କର ବନ୍ଦାପନା କରାଯାଉଥାଏ। ଆଉ ମାଆଙ୍କୁ ଆଉ କ'ଣ ଦେଇକି ଆଉ ପୂଜା କରିବା? ମା କେବଳ ନିଜର ଭକ୍ତି, ନିଜର ପବିତ୍ର ହୃଦୟ ଏସବୁ ଦେଇକି ମାଆଙ୍କୁ ଆମେ ପୂଜା କରିବା। କହନ୍ତିନି, ମା ମୋର କ'ଣ ବା ଦରକାର ଅଛି, ତୁମେ ଯଦି ସବୁବେଳେ ମୋ ପାଖରେ ଅଛ ନା, ସେତିକିରେ ମୋର ଶାନ୍ତି ସମୃଦ୍ଧି ତୁମ ପାଖରେ ହିଁ ଅଛି। ଆଉ ସବୁବେଳେ ଏମିତି ହିଁ ତୁମ କୃପା ଦୃଷ୍ଟି ସମସ୍ତଙ୍କ ଉପରେ, ଖାଲି ମୋ ଉପରେ ନାହିଁ, ସମସ୍ତଙ୍କ ଉପରେ ରଖିଥାଅ। ଓମ୍ ଶ୍ରୀ ମହାଲକ୍ଷ୍ମୀ ନମଃ। ଯେମିତି ଶୁଦ୍ଧ ଜଳ, ଫୁଲ, ଗନ୍ଧ, ଧୂପ, ପୁଷ୍ପ ସବୁକିଛି ଅର୍ପଣ କରିକି ମାଆଙ୍କୁ ନିଜର ଭକ୍ତିର ସହିତ ମାଆଙ୍କୁ ବନ୍ଦାପନା କରିବା। ମା, ତୁମେ ତ ମୋର ସର୍ବସ୍ୱ, ଆଉ ମୋ ପାଖରେ ବା କ'ଣ ଅଛି? କେବଳ ମୋର ଭକ୍ତି ତୁମ ଦେଇକି ତୁମ ଚରଣରେ ଶରଣ ପଶୁଛି। ଆଉ ଏସବୁ ଜିନିଷ ମାଆଙ୍କୁ ବହୁତ ପସନ୍ଦ। ଆଉ ଗୃହରେ ସୁଖ, ଶାନ୍ତି, ସମୃଦ୍ଧି, ମଙ୍ଗଳ, ମନରେ ଭଲ ଭାବନା, ଭଲ ଚିନ୍ତା, ଜଣେ ନୀତିବାନ ଜୀବନଯାପନ ଆଉ ଏସବୁ ଜିନିଷକୁ ନେଇକି ମା ସ୍ୱୟଂ ବାସ କରନ୍ତି। ଆଉ ଆମ ମନରେ ସରଳ ଭାବନା ଆଉ ମନ ଭିତରେ ଯେତେ ଆମେ ପଜିଟିଭିଟି ଆଣିବା ନା, ଆଉ ମା ଆମକୁ ସେତେ ନିଜର ଲାଗିବେ। ଆଉ ଆମକୁ ଆମ ଅନ୍ତରର ସହିତ ଆମେ ମାଆଙ୍କୁ ଡାକିଲେ ନା, ମା ସବୁକିଛି ଶୁଣନ୍ତି, କାରଣ ସେ ପରା ମା। ଆଉ ଯେତେ ଆମେ ନିର୍ମଳ ହୃଦୟ ରଖିକି ମାଆଙ୍କୁ ଶୁଦ୍ଧ ମନ ପବିତ୍ରତା ସହିତ ମାଆଙ୍କୁ ପୂଜା କରିବା ନା, ଆଉ ମନ ଭିତରେ ଆତ୍ମୀୟତା ଭରିଯାଏ। ଆଉ କ'ଣ ବି ମାଆଙ୍କୁ ମୁଁ ଆଜି ଯେମିତି ହେଲେ ବି ମାଆଙ୍କୁ ଭଲସେ ସବୁ ସଜେଇକି ଫୁଲ ଧୂପ ଦେଇକି କେମିତି ମୋ ମା ଲାଗୁଛନ୍ତି ମୋତେ ନିଶ୍ଚିତ ଭାବରେ କମେଣ୍ଟ କରିକି ଜଣାଇବେ ତ। ଆଉ ମୁଁ ବେଶୀ କିଛି ଭିଡ଼ିଓ କରିପାରିନି, ଯେତିକି କରିଛି ସେତିକି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଯେମିତିକି ମା କୁହନ୍ତିନି, ଯେଉଁଠି ଶାନ୍ତି ଅଛି, ଯେଉଁଠି ପବିତ୍ରତା ଅଛି, ମୁଁ ସେଇଠି ହିଁ ବାସ କରେ। ମା, ଗୋଟେ ସରଳ ଆହ୍ୱାନ ମାଆଙ୍କୁ, ମା ମୋର ଜୀବନରେ ଯେଉଁଠି ବି ଅନ୍ଧକାର ଅଛି ସେଇଠି ଦୟାକରି ଆଲୋକ ଭରି ଦିଅନ୍ତୁ, ମୋ ଘରକୁ ମଙ୍ଗଳରେ ପୂର୍ଣ୍ଣ କରିଦିଅନ୍ତୁ, ମୋ ଚିନ୍ତାକୁ ଶାନ୍ତ କରନ୍ତୁ, ମୋ ପରିବାରକୁ ତୁମ ଆଶୀର୍ବାଦରେ ବଞ୍ଚାଇ ରଖନ୍ତୁ। ଏମିତି ହିଁ କିଛି ଭାବନା ମନରେ ନେଇ ମାଆଙ୍କୁ ପୂଜା କରିବା। ହଉ, ପୂଜା କେବଳ ଗୋଟେ ଅନୁଷ୍ଠାନ ଭଳି ନୁହେଁ, ଏଇଟା ମନରେ ସତ୍ୟତା, ଚରିତ୍ରର ସତ୍ୟତା, ମନର ପବିତ୍ରତା, ଜୀବନରେ ମଙ୍ଗଳର ଦୃଢ଼ ଭରସା, ମାଆଙ୍କ ଉପରେ ଯଥାର୍ଥ ଭରସା ଆଉ ବିଶ୍ୱାସ ନେଇକି ମାଆଙ୍କୁ ପୂଜା କରିବା। ଯେଉଁମାନେ ମାଆଙ୍କ ଶରଣ ନେଉଛନ୍ତି ନା, ମା ସେମାନଙ୍କ ହୃଦୟକୁ ଅସୀମ କୃପାରେ ପୂର୍ଣ୍ଣ କରିଦିଅନ୍ତି। ଯେମିତିକି ମୁଁ ଆଜି ମା ଲକ୍ଷ୍ମୀଙ୍କ ପୂଜା କରୁଛି, କାଲି ସକାଳେ ମା ସନ୍ତୋଷୀଙ୍କ ପୂଜା। ମୁଁ ତ କେବଳ ହୁଏତ ମୋର ଦିନର ଆରମ୍ଭ ମାଆଙ୍କ ପାଖରେ, ରାତିର ଶେଷ ବି ମାଆଙ୍କ ପାଖରେ। କାହିଁକିନା ହୁଏତ ମୁଁ ମାଆଙ୍କ ଛଡ଼ା କିଛି ଭାବି ହିଁ ପାରେନି। ଆଉ ମା ଲକ୍ଷ୍ମୀ ତ ହେଉଛନ୍ତି ଧନ, ସମୃଦ୍ଧି, ସଫଳତା, ଶୁଭମଙ୍ଗଳର ଦେବୀ।
ତାଙ୍କୁ ତ ଶ୍ରୀ ବୋଲି କୁହାଯାଏ, ଯାହାର ଅର୍ଥ ସୁନ୍ଦରତା, କୃପା, ଐଶ୍ୱର୍ଯ୍ୟ ଓ ମାଙ୍ଗଲ୍ୟ। ମା ଲକ୍ଷ୍ମୀ ଯେଉଁଠି ବାସ କରନ୍ତି, ସେଠି ଅଶୁଭ ନୁହେଁ, ଦୁଃଖ ନାହିଁ, ଅଶାନ୍ତି ନାହିଁ। ସେଠି ସର୍ବଦା ସଦା ସର୍ବଦା ଶାନ୍ତି, ଆନନ୍ଦ ଆଉ ସମୃଦ୍ଧି ରୁହେ। ଆଉ ମା ଲକ୍ଷ୍ମୀଙ୍କର ଏ ଯେଉଁ ହାତରେ ଆମେ ଦେଖୁଛେ ନା, ମାଆଙ୍କର ଚାରି ହାତ ପ୍ରଦର୍ଶିତ କରାଯାଇଥାଏ। ସେ ହାତ ଚାରିଟା ହାତର ବିଭିନ୍ନ ପ୍ରକାର ପ୍ରତୀକ, ଚାରି ପ୍ରକାର ପ୍ରତୀକ, ଯେମିତିକି ଧର୍ମ, ଅର୍ଥ, କାମ, ମୋକ୍ଷ। ଯେମିତିକି ଆମେ ଧର୍ମ କହିଲେ କ'ଣ ବୁଝୁଛେ? ନୀତି ଆଉ ସତ୍ୟପଥ। ଅର୍ଥ କହିଲେ କ'ଣ ବୁଝୁଛେ? ଧନ, ସମୃଦ୍ଧି। କାମ କହିଲେ ସୁଖ ଆଉ ଆକାଂକ୍ଷା। ମୋକ୍ଷ କହିଲେ ଆତ୍ମିକ ମୁକ୍ତି। ମାଆଙ୍କ ପାଦରୁ ଗଙ୍ଗା ଯମୁନାର ପବିତ୍ର ସ୍ରୋତ ବହୁଥାଏ, ଯେମିତିକି ଏହା ଜୀବନକୁ ଦୋଷ, ଅନ୍ଧକାର ଓ ଅଶୁଭକୁ ଧୋଇ ଦେଉଥିବା ପ୍ରତୀକ। ଆଉ ଆମେ ମା ଲକ୍ଷ୍ମୀ ଯେଉଁ ଘରେ ବାସ କରନ୍ତି, ଆଉ ସେଇଠି ତ କେବଳ ଆପଣ ଜାଣିଥିବେ, ନାରୀଙ୍କ ପ୍ରତି ସମ୍ମାନ ଥିବା ଦରକାର, ସତ୍ୟ, ଭକ୍ତି, ଭଲ ବ୍ୟବହାର, ଶାନ୍ତି, ସଫାସୁତୁରା ଏସବୁ ରହିବା ନିହାତି ଭାବରେ ଦରକାର। ଆଉ ଯେଉଁ ଘରେ କଳହ, ରୋଷ, ଆଳସ, ଅନ୍ୟାୟ ଥାଏ ନା, ସେଠି ମା ବସିବାକୁ ମଧ୍ୟ ଚାହାନ୍ତି ନାହିଁ। ସେଥିପାଇଁ ଆମେ ମାଆଙ୍କୁ ପୂଜା କରିବା ମାନେ ମାଆଙ୍କୁ ସଫାସୁତୁରା କରି, ଯେମିତିକି ଘର ଦ୍ୱାର ଝାଡ଼ୁ କରିବା, ସେସବୁ ଝୋଟି ଚିତା ଚାଉଳରେ ଘର ପୋଛିବା। ମାଟି ଘର ଝରକା ଯେତେବେଳେ ରହୁଥିଲା, ଆମେ ଗୋବରରେ ଲିପା ପୋଛା ହେଉଥିଲା। ଏବେ ତ ଆଉ ମାଟି ଘର ଦେଖିବାକୁ ମିଳୁନି, କୋଠା ଘର। ଆଉ ସେଇଠି ତ ପୋଛାପୋଛି କରିକି କେଉଁଠି ଗେରୁରେ ଲିପିକି ଝୋଟି ଦିଆଯାଉଛି ତ କି କେଉଁଠି ଖାଲିରେ ଝୋଟି ଦିଆଯାଉଛି। ଆଉ ଝୋଟି ଚିତା ଦେଇ ମାଆଙ୍କୁ, ସେ ଝୋଟି ଚିତାରେ ଫୁଲ, ଚନ୍ଦନ, ଧୂପ, ଦୀପ ଦେଇ ବନ୍ଦାପନା କରି ମାଆଙ୍କୁ ପୂଜା କରିବା, ଏଇଟା ହେଉଛି ମାଆଙ୍କର ସୁନ୍ଦରତା, ସ୍ୱଚ୍ଛତା। ଆଉ ୟା ଭିତରେ ମୁଁ ସବୁ କାମ ସାରିକି ଆସିଗଲି ଟିକେ ଅଳତା ପିନ୍ଧିବା ପାଇଁ, ଯେହେତୁ ଗୁରୁବାର ନା। ଅଳତା ପିନ୍ଧି ସାରିଲା ପରେ, ଯେହେତୁ ଏତେ ସକାଳୁ ମୁଣ୍ଡ ଫୁଣ୍ଡ ଧୁଆ ହେଇ ଗାଧୁଆ ପାଧୁଆ ହେଇଛି, ତ ଭାବିଲି ଟିକେ ଚା ପିଇଦେବା। ତ ସେଥିପାଇଁ ମୁଁ ଆସିଲି ଟିକେ ଚା ପିଇବା ପାଇଁ। ଚା ପିଇ ସାରିଲା ପରେ ତ ଲଞ୍ଚ ପାଇଁ ପୁଣି ବନେଇବାର ଅଛି। ତ ଏଇଠି ମୁଁ ଲଞ୍ଚରେ ଆଜି ଖେଚୁଡ଼ି ଆଉ କାକୁଡ଼ି, ଦହି ଆଉ ଗୋଟେ ମିକ୍ସ ଭଜା କରିଦେଇଥିଲି। ଆଉ ବିଶେଷ କିଛି ମୁଁ କରିନି ଆଜି ହିଁ। ଆଜି ମୁଁ ଏତିକି ହିଁ ଆମର ଲଞ୍ଚ ପାଇଁ ପ୍ରିପେୟାର କରିଥିଲି। ଆଉ ଆଜିର ମୋର ଏତିକି ପୂଜା ଥିଲା। ଆଉ ମୋର ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ମୋତେ ନିଶ୍ଚିନ୍ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ ଆଉ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଭାବରେ ଜଣାଇବେ। ରହିଲି।